ନମସ୍କାର। ଆଜି ଆମେ ଜାଣିବା ଅଶ୍ୱତ୍ଥ ବୃକ୍ଷକୁ ପୂଜା କଲେ କେଉଁ ଫଳ ମିଳେ। ଚାଲନ୍ତୁ ଜାଣିବା। ଜାଣିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ଆମର ଭିଡ଼ିଓ କେମିତି ଲାଗିଲା। ଚାଲନ୍ତୁ। ଅଶ୍ୱତ୍ଥ ବୃକ୍ଷରେ ସ୍ୱୟଂ ଭଗବାନ ବାସ କରନ୍ତି। ଏହାକୁ ପୂଜା କଲେ ଅପୁତ୍ରୀ ପୁତ୍ରବତୀ ହୁଏ, ବନ୍ଧ୍ୟା ସନ୍ତାନ ସମ୍ଭବା ହୁଏ, ଅକାଳ ମୃତ୍ୟୁରୁ ରକ୍ଷା ମିଳେ, ମନୋକାମନା ପୂରଣ ହୁଏ। ଏହା ଜ୍ଞାନର ବୃକ୍ଷ। ଏହାରି ମୂଳରେ ତପସ୍ୟା କରି ଗୌତମ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ। ଅଶ୍ୱତ୍ଥ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷର ପ୍ରତୀକ। ଏହାକୁ ପୂଜା କଲେ ସର୍ବାରିଷ୍ଟ ଖଣ୍ଡନ ହୁଏ। ଏହା ପଞ୍ଚପଲ୍ଲବର ଅନ୍ତର୍ଗତ ହେତୁ ପବିତ୍ର। ଅଶ୍ୱତ୍ଥ ମୂଳରେ ଭଗବାନ ବିଷ୍ଣୁ, ଗଣ୍ଠିରେ କେଶବ, ଶାଖାରେ ନାରାୟଣ, ପତ୍ରରେ ହରି, ଫଳରେ ସର୍ବଦେବତା ସହିତ ଅଚ୍ୟୁତ ବାସ କରନ୍ତି। ମନ, ବଚନ, ଧ୍ୟାନ, ଶାସ୍ତ୍ର ପଠନ, ଚତୁରଙ୍ଗ ପ୍ରଦକ୍ଷିଣ ସହିତ ଅଶ୍ୱତ୍ଥ ଆରାଧନା କଲେ ସକଳ ଦେବତା ପ୍ରୀତ ହୁଅନ୍ତି। ଅଶ୍ୱତ୍ଥ ରୋପଣ କଲେ ବଂଶ ଉଜ୍ଜଳ ହେବା ସହିତ ପିତୃପୁରୁଷ ମୋକ୍ଷ ଲାଭ କରନ୍ତି। ଅଶ୍ୱତ୍ଥ ମୂଳରେ ଜପ, ହୋମ, ଦେବ ଆରାଧନା, ଯାଗ ଯଜ୍ଞ, ତପ କଲେ ଅକ୍ଷୟ ଫଳ ଲାଭ ହୋଇଥାଏ। ସ୍ଵସ୍ତିକ ବ୍ୟବହାର କଲେ କ'ଣ ମିଳେ? ସ୍ଵସ୍ତିକ ପବିତ୍ରତାର ପ୍ରତୀକ। ଏହାର ଚାରିବାହୁ ବିଷ୍ଣୁଙ୍କର ଚାରି ଅସ୍ତ୍ର। ଚତୁର୍ଦିଗକୁ ଶୁଭ ସଂକେତ ପ୍ରଦାନ କରେ। ସ୍ଵସ୍ତିକ ଶ୍ରୀ ଲକ୍ଷ୍ମୀଙ୍କର ପ୍ରତୀକ। କାର୍ଯ୍ୟରେ ପବିତ୍ରତା ଆସେ, ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିଥାଏ, ଦୁଃଖ ଶୋକ ଦୂର ହୋଇଯାଏ, ସମସ୍ତ ବନ୍ଧୁ ସହୋଦର ପ୍ରୀତ ହୁଅନ୍ତି।